ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ମୋ ମା ଏଠି ନିତ୍ୟ କାମ କରୁଛନ୍ତି, ସକାଳୁ ବାସନ ମାଜୁଛନ୍ତି। ତକେ ଦେଖାଛି ପରା। আমার দিদি কত কাম করে ସକାଳେ ଉଠି। ଦିଦି ହଉଛି ମୋ, ଆମ ଭାଷାରେ ଦିଦି ହଉଛି ମୋ ଜେଜେମାକୁ କୁହାଯାଏ। ଏଇଟା ମୋ ଜେଜେମା। ସପନ କେ ବଲବି ୟୁଟ୍ୟୁବ ଆମେ ଛାଣିବି ଯେ ତକେ ଦେଖାବ କଥା। ହଁ।
আমি ସପନ ସଙ୍ଗେ କତ ଫଟୋ ଉଠେଇছি।
ଲାଜରେ ମୋ ଜେଜେମା ପଳଉଛନ୍ତି ଭିଡ଼ିଓ କରୁଛି ବୋଲି। ମା, ଜେଜେମା 4ଟା ବେଳେ ଉଠିଛନ୍ତି। ଶୀତକୁ ବେଖାତିର କରି ନିତ୍ୟ କାମ କରୁଛନ୍ତି। ଦେଖ, ଦେଖାଯାଏ ଆଉ ତାହେଲେ ଦେଖ, କେତେ ସୁନ୍ଦର ଦେଖାଯାଏ। ଆଜି ସବୁଠୁ ପ୍ରବଳ ଥଣ୍ଡା ପଡ଼ିଛି। ଆଉ ଏଇ ଯୋଉ ଏଠି ପଲିଥିନ୍ ଗୁଡ଼ା ଅଛି, ସେଗୁଡ଼ା ହେଉଛି ଧାନ। ଏଇ କିଛି ଦିନ ପୂର୍ବରୁ ଯୋଉ ବର୍ଷା ହେଇଥିଲା, ଧାନ ସବୁ ଭିଜି ଯାଇଛି। ତ ସେଗୁଡ଼ା ସବୁ ଘରକୁ ଆଣି ଏମିତି ରଖି ଦିଆହେଇଛି। ଏଗୁଡ଼ା ଖରା ଦେଲେ ଶୁଖାଯାଏ। ପୁରା ଶୁଖି ସାରିଲା ପରେ ସେଗୁଡ଼ାକୁ ଘରକୁ ନିଆଯିବ। ୟାର ଥଣ୍ଡା ମଣ୍ଡା କିଛି ନାହିଁ। ସକାଳେ ନିଆଁ ଜଳିଲା ମାତ୍ରେ ଇଏ ଦୌଡ଼ି ଆସେ। ୟା ନାମ କି? ବାବୁ, ବାବୁ ଟୁ। ମୋ ଭଉଣୀ ମୁଣ୍ଡ କୁଣ୍ଡେଇ ଦଉଛି ସକାଳେ, ଦେଖନ୍ତୁ। ୟା ନାଁ ହେଉଛି ବିୟୁଟି। ମୁଣ୍ଡ କୁଣ୍ଡେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ମା ଅଧା ରୋଷେଇ ସାରିକି ବିଲକୁ ପଳେଇଲେ, ଆଉ ଏବେ ମୋ ଭଉଣୀ ରୋଷେଇ କରୁଛି ଚିକେନ। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏପଟେ ମାଂସ ତରକାରୀ କରିବ ବୋଲି ଚାଲିଛି। ମାଂସ ତରକାରୀ ହେଲେ ଆପଣଙ୍କୁ ଦେଖେଇବି ମାଂସ ତରକାରୀ କେମିତି। ତରକାରୀ ସରି ଯାଇଛି, ଚାଲନ୍ତୁ ଦେଖିବା ତାର ଲୁକ୍। ତ ସବୁଦିନ ପରି ଆଜି ମୁଁ ଭିଡ଼ିଓଟି ଏଇଠି ରଖୁଛି, କାହିଁକି ନା ଆପଣମାନେ ଜାଣିଛନ୍ତି ତ ବାବୁ ଛୋଟ ଅଛି, ତ ସେ ବାର ବାର ଉଠୁଛି ଆଉ ମୋତେ ତା ପାଖକୁ ଯିବା ପାଇଁ ପଡ଼ୁଛି। ତ ଠିକ୍ସେ ଭିଡ଼ିଓ ହେଇପାରୁନି। ତ ଯେତିକି ବି ଭିଡ଼ିଓ ହେଇଛି, ଆପଣ ଏତିକିରେ ମୋତେ ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ଏତିକିରେ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଏବଂ ଗୋଟେ ଲାଇକ୍ କରିଦେବେ। ରଖୁଛି।